ଚଷାଖଣ୍ଡ ବରେପୁର ଅଣ୍ଡରରେ ଦୋକାନ ଥିଲା ଏଠି ନାଳକର ନେଇଥିଲି। ଆଁ, କାଲି ମୁଁ କିଛି ଜାଣିନି। ମୁଁ 8ଟା ପରେ ଘରକୁ ପଳାଏ। ତାପରେ ରାତି 4ଟା 8ରେ ଫୋନ୍ ହେଲା ଯେ ତମ ଦୋକାନ ନାହିଁ। ମୁଁ କହିଲି ଚୋରି ହେଇଛି କ'ଣ? ତ ଆସିଲା ବେଳକୁ ଦେଖିଲା ବେଳକୁ କହିଲେ ଘର ପଳେଇ ଯାଇଛି ନଈକି, ତା ଭାଙ୍ଗି ଯାଇଛି ନଈକି।
କେଇ ବଖରା ଘର ଥିଲା?
ଉପରେ ଚାରି, ତଳେ ଚାରି, ଆଉ ଗୋଟା ବାଘୁଣୀ।
କି ଘର ଥିଲା? ଆଜବେଷ୍ଟ ଘର ନା?
ଛାତ।
ଛାତ।
ହୁଁ।
କ'ଣ ଭାବୁଛନ୍ତି, ଏଇଟା କେମିତି ଭାଙ୍ଗିଲା?
କେମିତି ଭାଙ୍ଗିଲା ମୁଁ କହିପାରିନି। କୌଣସି ଲୋକ ଭାଙ୍ଗିଥିବେ କ'ଣ ସେଠି? ଏବେ କେବେ ଭାଙ୍ଗେନା। ମୁଁ 82 ମସିହାରୁ ଏଠି ଇଏ କରୁଛି, କିନ୍ତୁ ଏ ନାଳ ଭାଙ୍ଗେନା। ଲୋକ ନଈ ବେଳେ ଆସି ଆସିନାହାନ୍ତି। କେମିତି ଭାଙ୍ଗିଲା ମୁଁ ସେଇଆ ଭାବୁଛି। ଭାଙ୍ଗିଛି ତ 100 ଫୁଟ ହେବ, ତାପରେ ଘାଇ କରିଛି 100 ଫୁଟ ଉପରେ ହେବ। ଟିକେ ଭାଙ୍ଗି ଦେଇଛନ୍ତି।
କାହିଁକି ଭାଙ୍ଗିଲେ?
କହିପାରିବିନି।
ଶତ୍ରୁତା ଥିଲା?
ନାଇଁ, ସତରେ ନାହିଁ, କିନ୍ତୁ ମୁଁ ଭାବୁଛି ଭାଙ୍ଗିଦେବେ। ଏଇ ନାଳଟା କେବେ ଭାଙ୍ଗେନା।
ମାନେ ଠିକାଦାରୀ ଉଦ୍ଦେଶ୍ୟରେ ନା?
ନା, ଠିକାଦାର ନୁହେଁ, ଠିକାଦାର ନୁହେଁ। କିଏ ଅନ୍ୟ ଉଦ୍ଦେଶ୍ୟ ଭାଙ୍ଗିଛନ୍ତି କହିପାରିବିନି, କିନ୍ତୁ ଏ ନାଳ କେବେ ଭାଙ୍ଗେନା। ଏଇଟା ସବୁଠାରୁ ଉଚ୍ଚ ଏ ଏରିଆର, ଏ ନାଳଟା ସବୁଠାରୁ ଉଚ୍ଚ।
ମାନେ ବନ୍ୟା ଟାଇମ୍ରେ ଭାଙ୍ଗିନି?
ଭାଙ୍ଗେନା। ସେପଟେ ନାଳ ବୁଡ଼େ, ଏପଟେ ବୁଡ଼େ ନା, ତାକୁ କିଏ ଭାଙ୍ଗିନି ଅନୁମାନ ମୋର ହେଉଛି।
କ'ଣ ସରକାରଙ୍କ ପାଖରେ ଦାବି କରିବେ?
ସରକାର ମୋର 20 ଲକ୍ଷ ଘର ଖର୍ଚ୍ଚ କରିଥିଲି, ମୋତେ କିଛି ସାହାଯ୍ୟ।
ତଦନ୍ତ କରିବେ?
ହୁଁ, ଦୋକାନ ବେଳେ ବି ପଇସା ଦେବେ, ଦୋକାନ ବେଳେ ପଇସା ଦେବେ।
କ'ଣ ଥିଲା ତମର?
ମୋର ଏଠି ରାସନ ଟଚ୍ ରୁମ୍ ଥିଲା, 2ଟା ରୁମ୍, ଗୋଟେ ମାଲ ପୁରା ଫୁଲ୍ ଥିଲା। କାଲି ବି ମାଲ ଆଜି ପଶିଛି, ଆଉ ଚିନି, ଡାଲି, ତେଲ।
ହେଲା କ'ଣ?
ରାତି ଆମେ ବନ୍ଦ କଲି 10ଟା ବେଳେ ଗଲୁ, 9ଟା 9:30, 10ଟା ବେଳେ ବନ୍ଦ ବାନ୍ଦ ଗଲୁ। ମୁଁ ବି ଆସି ମୁଁ ଏପଟେ ମୋ ଉଠାଣ, ମୁଁ ଆସି ଶୋଉଛି ଏପଟେ। ଆଜି ମୁଁ ଶୋଇଥିଲି। ଆମ ଏଇଠୁ ସାଇଡ଼୍ ଜଣେ ପିଲା ରାତି 3ଟା ହେବ କବାଟ ଯାଇ ବାଜିଲା। ରାତିରୁ ଆମେ ଏଠି ଶୋଇଛ ସବୁ, ଆଉ କିଛି ନାହିଁ। ମୁଁ ଉଠିକି ଆସିଲା ବେଳକୁ ଟୋଟାଲେ ଚିହ୍ନ ଭିନ୍ନ ନାହିଁ ଟୋଟାଲେ ନଈରେ। ମୁଁ ରାତି 3ଟାରେ ଜାଣିଲି।
କିଏ କହିଲା?
ଏଇ ଆମ ଛାଇ, ଆମ ଉଠାଣି ଭାଇ ଜଣେ ଯାଇ ମୋତେ ଉଠେଇଲେ।
ନାଳ ଭାଙ୍ଗିଛି, ଏଟା ଛାଁ ଭାଙ୍ଗିଛି ନା କିଏ ତାକୁ?
ଆମେ ସାର୍ ଦେଖିନୁ, ତଥାପି ଛାଁ ବାନ୍ଧିଲା, ଚିରିଆ ବାନ୍ଧିଲା, ସେମିତି ଆମେ
ଡାଉଟ୍ କ'ଣ କରୁଛନ୍ତି?
ଡାଉଟ୍ ଏଠି ଯେ ଇଏ ନଥିଲା, ରୁଡ଼ିଆ ଫୁଡ଼ିଆ କିଛି ପଡ଼ିନଥିଲା। ଏମିତି ପଛ ପଟୁ ପଥର ଫେଟି ଅଛି, ତଥାପି ବାନ୍ଧିବା ପ୍ରଶ୍ନ ଉଠୁନି। ଆମେ ଯାହାଠୁ ଯେବେ ଦେଖିନୁ ସେମିତି।
ସନ୍ଦେହ କରୁଛନ୍ତି?
ହଁ।
କ'ଣ କରୁଛନ୍ତି?
ପ୍ରଶାସନ ଆଡ଼େ ତଦନ୍ତ ହେଲେ।
ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଆମେ ସେମିତି ଚଳୁଛୁ, ସେମିତି ଆମେ ତାକୁ ଦେଖିନୁ ସେମିତି ଆମେ।
କ'ଣ ସନ୍ଦେହ କରୁଛନ୍ତି?
କିଏ ଯଦି ପଠେଇ ଦେଇଥିବ, କିଏ ଯଦି ଯାଇପାଇବେ ସେ ଯେଉଁ କେମିକାଲ ମେଡ଼ିସିନ ପଠେଇଥିବ।
ପକେଇ ଭାଙ୍ଗିଛନ୍ତି?
ସେମିତି ନାହିଁ, ଆମେ ଡାଉଟ୍ ସେମିତି ଆମେ ଇଏ।
ଅରୁଣ କୁମାର ରାଉତ।
କୋଉ ଗାଁ?
ଲାପଟୁଆଁ, ଭେଡ଼ା ପଞ୍ଚାୟତର ଲାପଟୁଆଁ ଗାଁ।
ଦୋକାନ କୋଉଠି କରିଥିଲେ?
ଦୋକାନ ତ୍ରିବେଣୀସ୍ୱର ବଜାର ଉପରେ, ପଟ୍ଟାମୁଣ୍ଡାଇ କେନାଲ ସାଇଡ଼, ବିରୂପା ନଈକର।
କ'ଣ ହେଇଛି ଘଟଣା?
ଆମେ ଆଜ୍ଞା କାଲି ରାତି 10ଟାରେ ଦୋକାନ ବନ୍ଦ କରି ଘରକୁ ଗଲୁ। ଘର ଥିଲା 3ଟା, ସେଠୁ 3:30 ଭିତରେ ଆମ ବଜାର ପିଲା ଫୋନ୍ କଲେ ଯେ ନାଳ ଭାଙ୍ଗି ଯାଇଛି, ଆପଣଙ୍କ ଘର ଭାସି ଯାଇଛି। ଆମେ ଆସି ଦେଖୁ ଯେଉଁଠି ଘରଟି ହେଇଥିଲା ପଟ୍ଟାମୁଣ୍ଡାଇ କେନାଲ ସେ ନାଳ ବିରୂପା ନଈ କରରେ, ସେ ଘର ଟୋଟାଲି ଘର ନଈକି ଭସେଇ ଦେଇଛି ଆଜ୍ଞା। 100 ଫୁଟର ଘାଇ ହେଇକିରି ନଈକି ଭସେଇ ଦେଇଛି ସାର୍। ହୁଏ ବି ମାନେ ନାଳ ଭାଙ୍ଗେନି, ଏତେ ଓସାରିଆ ବନ୍ଧ ଭାଙ୍ଗେନି, ଆକୁ କିଏ ଭାଙ୍ଗି ଦେଇଛି ଜାଗାକି ଟୋଟାଲ୍ 100 ଫୁଟର ଘାଇ ଆଜ୍ଞା ହେଇଯାଇଛି। ସେଥିରେ ମୋର tent house, light, generator, sound ଏବେ ମୋର 15 ଲକ୍ଷ ଟଙ୍କା ଜିନିଷ ଥିଲା ଆଜ୍ଞା, ସେ ସବୁ ବିରୂପା ନଈକି ଆଜ୍ଞା ଭାସି ଯାଇଛି। ନାଇଁ ଆଜ୍ଞା, କେହି ଆସିନାହାନ୍ତି। ସମସ୍ତେ ଆସି ଦେଖୁଛନ୍ତି, କେହି ବି ପ୍ରଶାସନ ଅଧିକାରୀ କେହି ଆସିନାହାନ୍ତି ଆଜ୍ଞା। ଆମେ କ'ଣ ଚାହୁଁଛୁ ଏଇଥିରେ ଆଜ୍ଞା? ଆମେ ଗୁଜୁରାଣ ମେଣ୍ଟେଇ ଚଳୁଥିଲୁ, ଘର ତ ଏଇଥିରେ ଚଳୁଥିଲୁ ଆଜ୍ଞା, ତ ସବୁ ଚାଲିଗଲା। ଆମେ କେମିତି ରହିବୁ, କ'ଣ କରିବୁ? ଆମେ ପ୍ରଶାସନ ଆଗରେ ଏତିକି ଗୁହାରି କରୁଛୁ, ଆମ ଦୁଃଖ ବୁଝନ୍ତୁ ଆଜ୍ଞା।